14 ଜୁଲାଇ 2023 ଶ୍ରୀହରିକୋଟାରୁ ଯେତେବେଳେ ଚନ୍ଦ୍ରଯାନ 3 ଉତ୍କ୍ଷେପଣ କରାଗଲା, ସେତେବେଳେ ପ୍ରତିଟି ଭାରତୀୟ ଗର୍ବରେ ଆକାଶକୁ ଚାହିଁଥିଲେ। ତେବେ ଏଇ ଭିତରେ ଯେତେବେଳେ ଚନ୍ଦ୍ରଯାନ 3କୁ ଉତ୍କ୍ଷେପଣ କରାଯାଇଥିଲା ଏବଂ ତା ପ୍ରତି ଥିବା ଖର୍ଚ୍ଚ 651 କୋଟି ଟଙ୍କା ସାମ୍ନାକୁ ଆସିଥିଲା, ସେତେବେଳେ କିଛି ଲୋକଙ୍କ ମନରେ ପ୍ରଶ୍ନ ଆସିଥିଲା କି 651 କୋଟି ଟଙ୍କା ଖର୍ଚ୍ଚ କରି ଆମେ ସ୍ପେସ୍ରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ଯଦି ସେଇ ପଇସା ଲଗାଯାଇ ପାରିଥାନ୍ତା କୌଣସି ଗରିବ ଲୋକଙ୍କ ପାଇଁ କିମ୍ବା ଗରିବ ଲୋକଙ୍କୁ ଦିଆଯାଇଥାନ୍ତା, ତାହେଲେ କ'ଣ ଲାଭ ହୋଇଥାନ୍ତା? ତେବେ ଏସବୁ ପ୍ରଶ୍ନର ଉତ୍ତର ଆମେ ଜାଣିବା। ଆମ ସହିତ ଇସ୍ରୋର ରିଟାୟାର୍ଡ ସାଇଣ୍ଟିଷ୍ଟ ଅଛନ୍ତି ଅଶୋକ କୁମାର ରଥ। ତାଙ୍କ ସହିତ ଆଲୋଚନା କରିବା କି ପ୍ରକୃତରେ 651 କୋଟି ଟଙ୍କା ଯେତେବେଳେ ଖର୍ଚ୍ଚ କରି ଆମେ ସ୍ପେସ୍ରେ ପହଞ୍ଚୁଛନ୍ତି, ଚନ୍ଦ୍ର ବିଷୟରେ ଅଧିକ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ତାହା ଆମ ପାଇଁ କେତେ ଲାଭବାନ ହେବା ହେଉଛି। ସାର୍, ପ୍ରଥମେ ତ ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର।
ସାର୍, ଯେତେବେଳେ ସାଧାରଣରେ ଗୋଟେ ପ୍ରଶ୍ନ ଉଠୁଛି, ଆମେ ତ ଉତ୍ସାହିତ ଅଛୁ, ସମସ୍ତେ ଦେଖୁଛୁ, ଯେତେବେଳେ ଚନ୍ଦ୍ରଯାନ ଉତ୍କ୍ଷେପଣ କରାଗଲା ସମସ୍ତଙ୍କ ମନରେ ଆଗ୍ରହ ଉତ୍ସାହ ଥିଲା। କିନ୍ତୁ ସାର୍, ସମସ୍ତଙ୍କ ମନରେ ଏ ପ୍ରଶ୍ନ ବି ଥିଲା, ଯେତେବେଳେ 651 କୋଟି ଟଙ୍କା ଖର୍ଚ୍ଚ ହେଇଛି ଗୋଟେ ପ୍ରୋଜେକ୍ଟରେ, ତାହା ଗୋଟେ ସାଧାରଣ ଲୋକକୁ କ'ଣ ଲାଭ ଦେବ?
ସାଧାରଣ ଲୋକଙ୍କୁ ତ ବହୁତ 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 ଏଇଟା ବହୁତ ବେନିଫିସିଆଲ ହେବ। ଲୋକ ଏଠୁ ମାନେ ମିଲିୟନ୍ସ ଅଫ୍ ଲୋକ ସେ ମାନେ ଆମର ୟଙ୍ଗ ଜେନେରେସନ୍, ସେମାନେ ସବୁ ଦେଖୁଛନ୍ତି ଏଇ ଲଞ୍ଚିଂ, ତାପରେ ଚନ୍ଦ୍ରଯାନ ବେନିଫିଟ୍। ସମସ୍ତେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆକୁ କେମିତି ଫ୍ୟୁଚରରେ ମାନେ ବହୁତ କିଛି ସକ୍ସେସଫୁଲ୍ ହେଇପାରେ। ତ ଏଇଟା ବହୁତ ଇନ୍ସପିରେସନ୍ ଲାଗି ଆଣିବ। ତା ଛଡ଼ା ଲଙ୍ଗ୍ ଟର୍ମ କମର୍ସିଆଲ ବେନିଫିଟ୍ସ ବି ଅଛି ଏଥିରେ। ତ ସେ କମର୍ସିଆଲ ବେନିଫିଟ୍ସରେ ଚନ୍ଦ୍ରରୁ ଆମେ ଯେଉଁ ପାଇବା ଡାଟା, ମାନେ millions of data will be available, ଯେଉଁଟାକି ଆମେ ଷ୍ଟଡି କରିପାରିବୁ ଆଉ ତାର ବହୁତ କିଛି ତାକୁ କମର୍ସିଆଲି ବି ଏକ୍ସପ୍ଲଏଟ୍ କରିହେବ। ତାପରେ ବହୁତ ନୂଆ ପ୍ରୋଜେକ୍ଟ ସବୁ ଆସିବ। ଏଇଟା ଆରମ୍ଭ ହେଉଛି। ତ ଏଠି ଗୋଟେ ଇଣ୍ଟରନ୍ୟାସନାଲ୍ କୋଲାବୋରେସନ୍ ଦରକାର। ତ ସେଟା ହେବ, ଇନ୍ ଫ୍ୟୁଚରରେ ହେବ ସେଟା।
ଚନ୍ଦ୍ର ଆମ ପାଇଁ ଏତେ ଗୁରୁତ୍ୱ କାହିଁକି ବହନ କରେ? ଆମେ ପୂର୍ବରୁ ମଧ୍ୟ ଶୁଣିଥିଲୁ କି ଯାହା ପୂର୍ବରୁ ମଧ୍ୟ ଏକ୍ସପେରିମେଣ୍ଟ କରାଯାଇଛି, ପୃଥିବୀର ଅରିଜିନ୍ ଚନ୍ଦ୍ରରେ ରହିଛି ଯାହା ଅଂଶ ବିଶେଷ। ତେଣୁ ତା ଦ୍ୱାରା କିଛି ଲାଭବାନ ହେଇପାରିବ କି? ଆମ ପାଇଁ ଚନ୍ଦ୍ର କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ?
ଆକ୍ଚୁଆଲି ଚନ୍ଦ୍ର 1972 ପରେ ଚନ୍ଦ୍ର ଯେତେବେଳେ ଆମେ ଆମେରିକା 12 ଜଣ ଆଷ୍ଟ୍ରୋନଟ୍କୁ ନେଇକି ଲ୍ୟାଣ୍ଡ କଲା ଚନ୍ଦ୍ର ପୃଷ୍ଠରେ, ତାପରେ ତାଙ୍କର ଇଣ୍ଟରେଷ୍ଟ କମିଗଲା। ସେ କିନ୍ତୁ ସେଇ ଇଣ୍ଟରେଷ୍ଟଟା ପୁଣି ରିଭାଇଭ୍ ହେଲା 2000 ମସିହାରେ। ସେତେବେଳେ ସେମାନେ ସମସ୍ତେ ଆରମ୍ଭ କଲେ ଚନ୍ଦ୍ରକୁ ଯିବାକୁ। ସବୁ କଣ୍ଟ୍ରିଜ୍ ବର୍ତ୍ତମାନ ଚାହୁଁଛନ୍ତି ଚନ୍ଦ୍ରରେ। ସେଥିପାଇଁ ଆମେରିକା, ୟୁରୋପ, ରାସିଆ ସମସ୍ତେ ଚାହୁଁଛନ୍ତି କିନ୍ତୁ ଚନ୍ଦ୍ରରେ ଯାଇକି ପହଞ୍ଚିବେ। ତ ଏଇଟା ତ ଗୋଟେ ବହୁତ ବଡ଼ ଇଣ୍ଟରେଷ୍ଟ କରିଛି ସମସ୍ତଙ୍କ ପାଇଁ।
ଆଉ ଗୋଟିଏ କଥା ମଧ୍ୟ ଆମେ ଦେଖୁଥିଲୁ, କିଛି କିଛି ପ୍ରୋଜେକ୍ଟରେ ଯେତେବେଳେ ବାହାର କଣ୍ଟ୍ରି ମାନେ 6 କରୋଡ଼ ଏବଭ୍ ଖର୍ଚ୍ଚ କରୁଛନ୍ତି, ସେତେବେଳେ ଇସ୍ରୋ ତାକୁ ବହୁତ କମ୍ ବଜେଟରେ ସେ ଜିନିଷକୁ କରିଦେଉଛି। ଏବଂ ତା ପଛରେ ସାର୍ ମୁଖ୍ୟ କାରଣ କ'ଣ ରହୁଛି ଏବଂ ତା ମଧ୍ୟ ପ୍ରତି ଭାରତୀୟଙ୍କୁ ଇନ୍ସପାୟାର କରିପାରିବ କି, ଉତ୍ସାହ ବଢ଼େଇ ପାରିବ କି ତାଙ୍କ ଭିତରେ?
ଇସ୍ରୋ ଯେଉଁ କାମ କରେ, ବହୁତ ତା ଉପରେ ବହୁତ ଡିଟେଲ ରିଭ୍ୟୁ କରେ। ତାର ଆମର ଗୋଟେ ଏଲାବୋରେଟ୍ ରିଭ୍ୟୁ ସିଷ୍ଟମ୍ ଅଛି। ତାପରେ ଆମେ ସବୁ ଦେଖୁ ପ୍ରତ୍ୟେକ ଆସ୍ପେକ୍ଟରେ ଫେଲିଓର ଯେମିତି ନ ହୁଏ। ତ ସେ ଫେଲିଓର ଆମେ ମନେ କରନ୍ତୁ ଅନ୍ୟ କଣ୍ଟ୍ରି 10ଟା ଏକ୍ସପେରିମେଣ୍ଟ କରୁଥିବେ, କଷ୍ଟଲି ଏକ୍ସପେରିମେଣ୍ଟ, ଆମେ କିନ୍ତୁ ଗୋଟେ ଦୁଇଟା ଏକ୍ସପେରିମେଣ୍ଟରେ ସେଇଟା ଆମେ ପ୍ରୁଭ୍ କରିଦେଉଛୁ। ତ ସେଥିପାଇଁ ଆମେ ବହୁତ ମନି ସେଭ୍ କରୁଛୁ। ସେଟା ଗୋଟେ ବଡ଼ ବଡ଼ ପଏଣ୍ଟ, ଯେଉଁଟାକି କଷ୍ଟ ରିଡକ୍ସନ୍ ପାଇଁ। ଆଉ ଗୋଟେ ବଡ଼ ପଏଣ୍ଟ ହେଉଛି ଆମେ ଆମର ମେନ୍ ଆୱାର କଷ୍ଟ ବି ଅନ୍ୟମାନଙ୍କ ତୁଳନାରେ ବହୁତ ବହୁତ କମ୍। ତ ସେଇ ଅନୁସାରେ ଆଉ ତାପରେ ଆମର ଫେଲିଓର ରେଟ୍ is ବହୁତ ଅଲମୋଷ୍ଟ ନିଲ୍। ଆମର ଏଇ ଯେଉଁ GSLV Mark 3 LVM vehicle, launch vehicle ଯେଉଁଟାକି ଲଞ୍ଚ କଲା, ସେ ତ ସାତଟା ଫ୍ଲାଇଟ୍ ହେଇଛି, ତା ଭିତରୁ ସବୁ ଗୁଡ଼ା ସକ୍ସେସଫୁଲ୍। ଏବେ ତ ଅନ୍ୟ ଆମେରିକା ବି ତାଙ୍କର ଫେଲିଓର ହେଉଛି, ରାସିଆର ବି ତାଙ୍କର ଫେଲିଓର ହେଉଛି, ୟୁରୋପିଆନ୍ ତ ଏବେ ତାଙ୍କର କମ୍ୟୁନିକେସନ୍ ସ୍ୟାଟେଲାଇଟ୍ ଲଞ୍ଚ କରିବାରେ ତାଙ୍କର ପ୍ରୋବ୍ଲେମ୍ ହେଲା। ତ ସେଇ ଜିନିଷରେ ଆମର ଫେଲିଓର ରେଟ୍ ଲେସ୍, କିନ୍ତୁ success rate is very high. PSLV ସବୁ ଆମେ ମୋର୍ ଦେନ୍ 350 400 ସ୍ୟାଟେଲାଇଟ୍ ଆମେ ଲଞ୍ଚ କରୁଛୁ ପିଏସ୍ଏଲ୍ଭିରେ। ସେ ରକେଟ୍ ଗୁଡ଼ା ସବୁ ସକ୍ସେସଫୁଲ୍ ହେଇଛି।
ତ ଆମର ଫେଲିଓର ନାହିଁ, ତେଣୁ କଷ୍ଟ ଇଜ୍ ଆମର ରିଡକ୍ସନ୍ ହେଉଛି ସେଥିରେ।
ନିଶ୍ଚିତ ଭାବରେ ଇଏ ଆମର ଦକ୍ଷ ବୈଜ୍ଞାନିକମାନଙ୍କର ଦକ୍ଷତାକୁ ଆମେ କହିପାରିବା। କିନ୍ତୁ ସାର୍, ବର୍ତ୍ତମାନ ସମୟରେ ଚନ୍ଦ୍ରଯାନ 3 ଯେତେବେଳେ ଉତ୍କ୍ଷେପଣ କରାଯାଇଛି, ସେତେବେଳେ ମିଶନ ରଖାଯାଇଛି କି କେଉଁଭଳି ଭାବରେ ସାଉଥ୍ ପୋଲ୍କୁ ଅଧିକା ଏକ୍ସପ୍ଲୋର ଆମେ କରିପାରିବା। ସାର୍, ୟା ଦ୍ୱାରା କ'ଣ ଲାଭ ମିଳିପାରିବ ଆମକୁ, ଖାସ କରି ଆମ ଦେଶକୁ, ଭାରତକୁ ଯଦି ଦେଖିବା?
ସାଉଥ୍ ପୋଲ୍ ହେଉଛି ପ୍ରଥମ ମାନେ ଅନଏକ୍ସପ୍ଲୋର୍ଡ ଏରିଆ ମୁନ୍। ତ ଆଗରୁ ସମସ୍ତେ ଇକ୍ୱେଟର ଜୋନ୍ରେ, ନର୍ଥ ପୋଲ୍ ଜୋନ୍ରେ ସେମାନେ ସବୁ ଆଟେମ୍ପ୍ଟ କରୁଥିଲେ। ବର୍ତ୍ତମାନ ସାଉଥ୍ ପୋଲ୍ରେ ଗୋଟେ ଲାର୍ଜ କ୍ରେଟର ସବୁ ଅଛି, ବଡ଼ ବଡ଼ କ୍ରେଟର। ତା ଭିତରେ ଡିପୋଜିଟ୍ ଅଛି, deposit, ice deposit, billions of years ସେଥିରେ କିଛି ଚେଞ୍ଜ ହେଇନି। ଏଇଟା ବହୁତ ମାନେ ଇନ୍ ଫ୍ୟୁଚର୍ ମଣିଷ ବସତି ପାଇଁ ଏଇ ଜଳର ବହୁତ ଆବଶ୍ୟକତା ଅଛି, ଯେଉଁଟାକି ଆମର ଚନ୍ଦ୍ରଯାନ 1 ପ୍ରଥମ କରି ପୃଥିବୀକୁ ଇନଫର୍ମ କରିଥିଲା ଯେ ଆମର ଚନ୍ଦ୍ରରେ ଜଳ ଅଛି। ସୋ ସେଇଟା ପୁଣି ପରେ ଏମାନେ ନାସା କନଫର୍ମ କଲା, ହଁ, ସେ ଇଏ ଚନ୍ଦ୍ରରେ ଜଳ ଅଛି। ହୁଏତ ସେମାନେ ଆଗରୁ ଜାଣିଥିବେ, କିନ୍ତୁ କହିନଥିଲେ। କିନ୍ତୁ ବର୍ତ୍ତମାନ ଆମେ ଥରେ ଯେତେବେଳେ ଇଣ୍ଡିଆ ଯେତେବେଳେ ଆନାଉନ୍ସ କଲା, ଗୋଟିଏ ମିଶନରେ ଆମେ ଯାଇକି ସିଦ୍ଧ ହେଇଗଲୁ ଯେ ସେଠି ଜଳ ଅଛି। ସେ ଜଳଟାରୁ ଆମେ ବହୁତ ୟୁଜ୍ କରିପାରିବା, କମର୍ସିଆଲି ବହୁତ ଏକ୍ସପ୍ଲୋର କରିହେବ। ତା ଭିତରୁ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ବାହାର କରି ଆମେ ସେଥିରେ ଅକ୍ସିଜେନ୍କୁ ଲୋକ ରହିବା ପାଇଁ ୟୁଜ୍ କରିବୁ, କାରଣ ଚନ୍ଦ୍ରପୃଷ୍ଠରେ ଅକ୍ସିଜେନ୍ ନାହିଁ। ସୋ ଚନ୍ଦ୍ରପୃଷ୍ଠରେ ଅକ୍ସିଜେନ୍ ଏଇଟା ଗୋଟେ ବହୁତ ଏନର୍ଜି ସୋର୍ସ ହେବ। ତାପରେ ହାଇଡ୍ରୋଜେନ୍ଟା ଯେଟା ଆମର ପ୍ରପଲସନ୍ ପାଇଁ, ସେଠୁ ଚନ୍ଦ୍ରଟା ଗୋଟେ ବେସ୍ ହେବ। ସେଠୁ ଯଦି ଆମେ ମଙ୍ଗଳକୁ ଯିବୁ, ତେଣୁ ଚନ୍ଦ୍ରରୁ ପୃଷ୍ଠରୁ ଆମେ ଯାଇପାରିବୁ। ସେଠି ଚନ୍ଦ୍ରରେ ମାଧ୍ୟାକର୍ଷଣ ଶକ୍ତି ବହୁତ କମ୍, about 1/6 of Earth. ତ ତେଣୁ ଏଇଠୁ ଯେତେ ପରିଶ୍ରମ କରିବାକୁ ପଡ଼ିବ, ଚନ୍ଦ୍ରରେ ଅଳ୍ପ ପରିଶ୍ରମ ଆମେ ଯାଇପାରିବୁ ମଙ୍ଗଳକୁ। ତ ସେଠି ଏନର୍ଜି ଆମେ ୟୁଜ୍ କରିବୁ, ହାଇଡ୍ରୋଜେନ୍ ଏନର୍ଜି। ତ ସେଥିପାଇଁ ହାଇଡ୍ରୋଜେନ୍ ଅକ୍ସିଜେନ୍ର ପ୍ରେଜେନ୍ସଟା ଅଛି ସାଉଥ୍ ପୋଲ୍ରେ ବେଶୀ। Large billions of ice, frozen ice ଅଛି। ତାକୁ ଗୋଟେ ଷ୍ଟଡି କରିବାର, ବହୁତ ନୂଆ ନୂଆ ଜିନିଷ ମିଳିବାର ଆଶା କରାଯାଉଛି ସାଉଥ୍ ପୋଲ୍ରେ। ସେଥିପାଇଁ ଆମେ ସାଉଥ୍କୁ ବେଶୀ ଇଣ୍ଟରେଷ୍ଟ ଦେଉଛୁ।
ସାର୍, ଅଦର ମିନେରାଲ୍ସ ମଧ୍ୟ ସେଠି ମିଳିପାରିବ?
ମିନେରାଲ୍ସ ବି ମିଳିବାର ଅଛି, ଚାନ୍ସ ଅଛି। ଅନ୍ୟ ବହୁତ ଜିନିଷ ଏବେ ତ କିଛି ଜାଣିନୁ ନା, ସେଇଟା ଗୋଟେ ଅନଏକ୍ସପ୍ଲୋର୍ଡ ଏରିଆ। ତେଣୁ ସେଥିପାଇଁ ସେଟାକୁ ତାପରେ ଆମେରିକାର ଯେଉଁ ଆଷ୍ଟ୍ରୋନଟ୍ସକୁ ଲ୍ୟାଣ୍ଡ କରିବ ବୋଲି ସେମାନେ ରହିବେ ସେଠି, ସେଟା ଆର୍ଟିମିସ୍ ପ୍ରୋଗ୍ରାମ। ସେ ଆର୍ଟିମିସ୍ ପ୍ରୋଗ୍ରାମରେ ସେମାନେ ଅଲସୋ ସେମାନେ ଠିକ୍ କରିଛନ୍ତି ସାଉଥ୍ ପୋଲ୍କୁ ଯିବେ ବୋଲି। କିନ୍ତୁ ଭାରତ ହେବ ପ୍ରଥମ ଯିଏକି ସକ୍ସେସଫୁଲ୍ ସାଉଥ୍ ପୋଲ୍ରେ ଲ୍ୟାଣ୍ଡ କରିପାରିବ।
ସକ୍ସେସଫୁଲି ସାଉଥ୍ ପୋଲ୍ରେ ଲ୍ୟାଣ୍ଡ କରିପାରିବ। କିନ୍ତୁ ସାର୍, ଆମେ ଆଉ ଗୋଟିଏ ଜିନିଷ ବି ଦେଖିଛୁ, ଯେତେବେଳେ ଆମେ ଇସ୍ରୋର ଜର୍ଣ୍ଣି କଥା କହୁ, କେଉଁ ଷ୍ଟେଜ୍ରୁ ଆସିକି କେଉଁ ଷ୍ଟେଜ୍ରେ ପହଞ୍ଚିଛି ବର୍ତ୍ତମାନ ଇସ୍ରୋ, ତାହା ସବୁ ଭାରତୀୟଙ୍କ ପାଇଁ ଗୋଟେ ଗର୍ବର ବିଷୟ। ଏଇ ସମୟରେ ସାର୍, ଯେତେବେଳେ ଆମେ ଚନ୍ଦ୍ରଯାନ 3 ଲଞ୍ଚ କରୁଛନ୍ତି, ସକ୍ସେସଫୁଲି ଆମେ ମଙ୍ଗଳ ଯାନକୁ ଲଞ୍ଚ କରୁଛନ୍ତି, ସେତେବେଳେ ଘରେ ବସିଥିବା ଗୋଟେ ରୁରାଲ୍ ଏରିଆରେ ବସିଥିବା ଗୋଟିଏ ପିଲା ସ୍ୱପ୍ନ ଦେଖିପାରିବ କି ସିଏ ବି ସାଇଣ୍ଟିଷ୍ଟ ହେଇକି ଇସ୍ରୋରେ କାମ କରିବ ଏବଂ ତାର କ'ଣ ବେନିଫିଟ୍ ମିଳିପାରିବ ଦେଶକୁ?
ଆମର ଆପଣ ଦେଖୁନାହାନ୍ତି, ଆମର ପ୍ରେସିଡେଣ୍ଟ ତ ହେଲେ ସେ ଗୋଟେ ରୁରାଲ୍ ଏରିଆରୁ, ଆଦିବାସୀ ଅଞ୍ଚଳ, କିନ୍ତୁ ସିଏ ବି ପ୍ରେସିଡେଣ୍ଟ ହେଇପାରିଲେ। ଆମର ଡକ୍ଟର କଲାମ ଯିଏ ଥିଲେ, the greatest space scientist ଇଣ୍ଡିଆର, ସେ ତାଙ୍କର ତ ବହୁତ ପୁଅର୍ ଫ୍ୟାମିଲିରୁ ସେ ଆସିଥିଲେ। ସେ ଗୋଟେ ତାଙ୍କ ଛୁଆବେଳେ ସେ ନ୍ୟୁଜ୍ ପେପର୍ ବିକିକିରି ଇଏ କରିଛନ୍ତି, କିନ୍ତୁ ସିଏ ପୁଣି ଦେଶର ପ୍ରେସିଡେଣ୍ଟ ହେଲେ, ସେ ଇସ୍ରୋକୁ ଲିଡ଼୍ କଲେ, ଡିଫେନ୍ସ ପ୍ରୋଗ୍ରାମକୁ ଲିଡ଼୍ କଲେ ଇଣ୍ଡିଆର। ସୋ ନିଶ୍ଚୟ ସବୁ ପିଲାଙ୍କ ପାଇଁ ଏଭିନ୍ୟୁଜ୍ ମିଳିବ। ଯଦି ଭଲ ପଢ଼ନ୍ତି, ଭଲ ସିନସିୟରଲି ସେମାନେ ପରିଶ୍ରମ କରନ୍ତି, ସେମାନେ ନିଶ୍ଚୟ ପହଞ୍ଚି ପାରିବେ ବଡ଼ ପୋଷ୍ଟରେ।
ବର୍ତ୍ତମାନ ଦେଶର ସାଇନ୍ସ ପ୍ରତି ଟିକେ ଆଗ୍ରହ ବଢ଼ିବାର ଆବଶ୍ୟକତା ଅଛି, ସ୍ପେସ୍ ମିଶନକୁ ନେଇକି ଟିକେ ଆଗ୍ରହ ବଢ଼େଇବାର ଆବଶ୍ୟକତା ଅଛି କି? ପିଲାଙ୍କ ଭିତରେ ଟିକେ ଆୱାରନେସ୍ ବଢ଼େଇବାର ବର୍ତ୍ତମାନ ସମୟରେ ଆବଶ୍ୟକତା ପଡ଼ିଛି କି ସାର୍?
ନିଶ୍ଚୟ ଅଛି। ସେଟା ସେଥିପାଇଁ ଇନ୍ସପିରେସନ୍ ଆଣୁଛି ଏଇ ଟାଇପ୍ର ପ୍ରୋଜେକ୍ଟ ଗୁଡ଼ା, ଯେ ଆମର ରେଗୁଲାର ଆମେ ଯେଉଁ ରୁଟିନ୍ ଯେଉଁ ନ୍ୟୁଜ୍ ଦେଖୁଛୁ, ତା ଅପେକ୍ଷା ଚନ୍ଦ୍ରଯାନ ନ୍ୟୁଜ୍ ଶୁଣିଲେ କେତେ ମାନେ ଏକ୍ସାଇଟମେଣ୍ଟ ଲାଗେ, ଇନ୍ସପିରେସନ୍ ଆସେ, ସାଇନ୍ସ ପ୍ରତି ସମସ୍ତଙ୍କର ଉତ୍କଣ୍ଠା ବଢ଼ିବ ସେଥିରେ। ଆଉ ସମସ୍ତେ କନସିୟସ୍ ହେବେ କ'ଣ ଫ୍ୟୁଚରରେ ଆମର ପୃଥିବୀର କ'ଣ ଅଛି, ତାର ଆସପାସ ଇଏରେ କ'ଣ ଅଛି, ମାନେ ଗ୍ରହମାନଙ୍କରେ କ'ଣ ଅଛି। ଏଇଟା ଗୋଟେ ଗ୍ରହ ଫ୍ୟୁଚର ବସତି ପାଇଁ ବି ଏଇଟା ବହୁତ ୟୁଜଫୁଲ୍ ହେବ।
ସେ ସାଧାରଣ ଜିନିଷ ଭଳି ଯେଉଁଭଳି ଭାବରେ ସେଇ ପ୍ରଶ୍ନ କରିବାକୁ ଚାହିଁବି କି ଯେତେବେଳେ ଗରିବ ଲୋକଟେ ପ୍ରଶ୍ନ କରୁଛି, ମୋର ଖାଇବା ପାଇଁ ଯେମିତି ଗୋଟେ ପ୍ରୋଜେକ୍ଟ ଆସୁଛି, ଡାକ୍ତରୀ ସେବା ପାଇଁ ଯେମିତି ଗୋଟିଏ ପ୍ରୋଜେକ୍ଟ ଆସୁଛି, ସେମିତି ବିଜ୍ଞାନ ପାଇଁ ମଧ୍ୟ ଗୋଟିଏ ସେକ୍ସନ ବା ଗୋଟିଏ ପ୍ରୋଜେକ୍ଟ ରହିବାର ଆବଶ୍ୟକତା ଅଛି।
ଆମେ ତ ଯେତିକି ଖର୍ଚ୍ଚ କରୁଛୁ ବିଜ୍ଞାନ ପାଇଁ କିଛି ନୁହେଁ। ମାନେ ଆମେ ଇଣ୍ଡିଆ ଯାହା ଖର୍ଚ୍ଚ କରୁଛି, ଏଇଟା ଗୋଟେ ସୋଷ୍ଟ୍ରିଙ୍ଗ ବଜେଟ୍, ମାନେ ଏଇଟା ଅଲମୋଷ୍ଟ କିଛି ନୁହେଁ ଆମର କମ୍ପେୟାର ଟୁ ନ୍ୟାସନାଲ୍ ଟୋଟାଲ। ଆମର ଯେତିକି, ହଁ, ଯେତିକି ଜିଡିପିରେ ଆମେ ବହୁତ କମ୍ ପରସେଣ୍ଟ ଆମେ ୟୁଜ୍ କରୁଛୁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ପାଇଁ। ତାପରେ ଆମେରିକା ଯାହା ଖର୍ଚ୍ଚ କରୁଛି, ରଷିଆ ଯାହା ଖର୍ଚ୍ଚ କରୁଛି, ଚାଇନା ଯାହା ଖର୍ଚ୍ଚ କରୁଛି, ତା ତୁଳନାରେ ତ ଭାରତ କିଛି କରୁନି। କିନ୍ତୁ ଆମେ ଯାହା ଆଚିଭ୍ କରିଛୁ, ଆମେ ଇକ୍ୱାଲ୍ ଟୁ ବର୍ତ୍ତମାନ ଟୁ ଅଲ୍ ସବୁ ଆଡ଼ଭାନ୍ସ କଣ୍ଟ୍ରି ସାଙ୍ଗରେ ଆମେ ସମାନ ହେଇକି ରହିଛୁ ବର୍ତ୍ତମାନ।
ବହୁତ ବହୁତ ଧନ୍ୟବାଦ ସାର୍। ବହୁତ ଗୁଡ଼ିଏ ତଥ୍ୟ ଆପଣଙ୍କଠୁ ଆମେ ଜାଣିବାକୁ ପାଇଲୁ। ତେଣୁ ଯେଉଁଭଳି ଭାବରେ ଭାରତ ବର୍ତ୍ତମାନ ସବୁ କ୍ଷେତ୍ରରେ ଆଗକୁ ଯାଉଛି, ସେଇଭଳି ଦିଗରେ ଯଦି ଦେଖିବା, ତେବେ ବିଜ୍ଞାନ କ୍ଷେତ୍ରରେ ଏବଂ ଯେଉଁଭଳି ଭାବରେ ଅନ୍ତରୀକ୍ଷ ରହିଛି, ସେଇ ଜାଗାରେ ମଧ୍ୟ ଆମର ଜାଗିରି ରହିବା ଆବଶ୍ୟକତା ରହିଛି ଏବଂ ସବୁ ଜିନିଷକୁ ଏକ୍ସପ୍ଲୋର କରିବାର ମଧ୍ୟ ଭାରତର ଅଧିକାର ରହିଛି ଏବଂ ଯାହା ଆମେ ଅତି ସଫଳ ଢଙ୍ଗରେ ମଧ୍ୟ କରୁଛନ୍ତି। ତେଣୁ ବର୍ତ୍ତମାନ ସମୟରେ ପ୍ରତି ଘରୁ ଜଣେ ଜଣେ ସାଇଣ୍ଟିଷ୍ଟ ବାହାରିବା କଥା ମଧ୍ୟ ଆମେ କହିପାରିବା ଏବଂ ଏ ବିଶ୍ୱାସ ମଧ୍ୟ ମନରେ ରଖି ଆଗକୁ ବଢ଼ିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।